Hello friends, welcome to my new vlog. ଆଉ ଆଜି ମୁଇଁ ଅଛି ଆମର କୋଲାବେରା ଗାଁ ଭିତରେ। ଆଉ ଏଇଟା ଦେଖୁଥିବେ ଆଜି କି ଫୁଲ ଲାଗିଛେ। ଆଉ ଏଇଟା ହେଉଛି ଆମର କୋଲାବେରାର ନୂଆ ବସ୍ ଷ୍ଟାଣ୍ଡ, ଆଜି ହେବା ଓପନିଂ। ତ ଆଜି ଦେଖମା କି ଆମର ଓପନିଂରେ ଆମର କାଣା ଅଛି, ଭିତରକେ ଆମେ ଦେଖମା ଆମର ବସ୍ ଷ୍ଟାଣ୍ଡ କେନ୍ତା ଅଛି, ଏବେ ଦେଖବାର ଅଛି ଆମକେ। ତ ସମସ୍ତେ ଏନ୍ତା ହିଁ ବାହାରେ ଅଛନ୍, କାଁଜେ ବୋଇଲେ ଆମର ଓପନିଂ ଟାଇମ୍ ନୁହେଁ ଆସେ, କାଁଜେ କି ଆମର ମୁଖ୍ୟ ଅତିଥି ନୁହେଁ ଆସନ୍। ତ ଦେଖୁଥିବେ ଇଆଡ଼େ ବାହାରେ ସମସ୍ତେ ଅଛନ୍, ଲୋକମାନେ ବି ଠିଆ ହେଇଛନ୍। ଆଉ ଏଇଟା ହଉଛି ଗୋଟେ ସାମ୍ନା ଗେଟ୍ ଅଛି, ଆଉ ଗୋଟେ ସିଆଡ଼େ ଯେନ୍ ଫୁଲ୍ ଅଛି ସେଟା ଗୋଟେ ସାମ୍ନା ଗେଟ୍। ତ ବସ୍ ଇଆଣୁ ଇନ୍ ହେଲେ ସିଆଡ଼େ ଆଉଟ୍ ହେବା, ଆଉ ସିଆଡ଼ୁ ଇନ୍ ହେଲେ ଇଆଡ଼େ ଆଉଟ୍ ହେବା। ତ ଆମେ ଟିକେ ୱେଟିଂରେ ଅଛୁ କି ଆମର ମୁଖ୍ୟ ଅତିଥି କେତେବେଳେ ଆସିବେ। ତ ଆମେ ଟିକେ ଭିତରେ ଦେଖମା କି ଆମର କାର୍ଯ୍ୟକ୍ରମ ଭିତରେ କେତେ ଅଛି ବୋଲିକିରି। ତ ଠିକ୍ ଅଛେ, ଏଇଟା ହଉଛେ ସାମ୍ନା ଗେଟ୍। ତ ଏବେ ଗେଟ୍ ହେଇକି ଯିମା।
ପ୍ରଜ୍ଞାନ ଶବ୍ଦ ସଂସ୍କୃତରୁ ଆଗତ, ଏହାର ଅର୍ଥ ହେଉଛି ଜ୍ଞାନ। ଚନ୍ଦ୍ରଯାନ 2 ଏବଂ 3ର ରୋଭର ହେଉଛି ପ୍ରଜ୍ଞାନ। ଚନ୍ଦ୍ରଯାନ 2ରେ ନଷ୍ଟ ହୋଇଯାଇଥିଲେ ପ୍ରଜ୍ଞାନ ପ୍ରଗତି ସେକେଣ୍ଡ ପିଛା 1 ସେଣ୍ଟିମିଟର DC electric motor ଦ୍ୱାରା ଗଡ଼ିଥାଏ। ବିଭିନ୍ନ ପର୍ଯ୍ୟାଲୋଚନା କରି ଲ୍ୟାଣ୍ଡରକୁ ସ୍ଥାନୀୟ ଅଞ୍ଚଳର ଉଚ୍ଚା ନିଚା, ଖାଲ ଢିପ ପ୍ରଭୃତି ଜାଣିପାରିବ ପ୍ରଜ୍ଞାନ। ଡିଜିଟାଲ ଏଲିଭେସନ ମଡେଲରେ ନିର୍ମିତ ପ୍ରଜ୍ଞାନ। ଏହା ରହିଛି ରକର ବଗି ସସ୍ପେନସନ ସିଷ୍ଟମ। ଚକର ଗତି ଅନୁସାରେ ଷ୍ଟିୟରିଂ କାର୍ଯ୍ୟ କରିଥାଏ। ପ୍ରଜ୍ଞାନର ଇଲେକ୍ଟ୍ରୋନିକ ସିଷ୍ଟମ
ତ ଏଇଟା ମୁଇଁ ଅଛି ଆମର ଗ୍ରାଉଣ୍ଡ ଭିତରେ, ଯେନ୍ଟାକି ଆମର ବସ୍ ଷ୍ଟାଣ୍ଡ। ତ ଦେଖୁଥିବେ କେତେ କେତେ ଗ୍ରାଉଣ୍ଡ ଅଛି ବସ୍ ଖଡ଼ା ହେବାର୍ ଲାଗି। ତ ଇଆଡ଼େ ଅଛେ ଶୌଚାଳୟ ଅଛେ, କାଣା ଅଛି, ରୋଡ଼ ଅଫିସ୍ ଗୋଟେ ଇଆଡ଼େ ଅଛେ। ଆଉ ଏଇଟା ହଉଛେ ବସ୍ ରହିବାର୍ ଲାଗି। ତ ଏখানে ଗୋଟେ ଆମର ଅଛନ୍, ଯେନ୍ଟାକି ହଉଛେ ସିରିଆ ବସ୍, ଦେଖୁଥିବେ ଠିଆ ହେଇଛେ। ତ ଦେଖୁଥିବେ ତରା ତରା ଗଛ ମାନେ ବି ଲଗା ହେଇଛେ, ଛୋଟ ଛୋଟ ଗଛ ମାନେ ଏଇ ସାଇଡ୍ ଆଡ଼େ ବି ଅଛେ। ଦେଖୁନ୍ କେତେ ସାରା ଗଛ ଅଛେ। ଆଉ ବସ୍ ଖଡ଼ା ହେବାର୍ ଲାଗି ଫିଲ୍ଡ ବହୁତ ହି ବଡ଼ଟେ ଅଛେ। ଆଉ ଇଆଡ଼େ ଅଛେ ଘର, ଯେନ୍ଟାକି ମାନେ ଆଲାଉନ୍ସ କରବାର୍ ଲାଗି ବି ଅଛେ, ସାଉଣ୍ଡ ସିଷ୍ଟମ୍ ବି ଲାଗିଛେ। ତ ଆମେ ଟିକେ ଯିମା କି ସାଉଣ୍ଡ ସିଷ୍ଟମ୍ ଯେନ୍ଟା ଲାଗିଛେ ହିଆଡ଼କେ।
ଏବଂ ସବୁଠୁ ବ୍ୟୟବହୁଳ ମିଶନ ଥିଲା। କିନ୍ତୁ ତାପରେ ମାତ୍ର 3 ବର୍ଷ ପରେ ପୁଣି ଥରେ ବର୍ତ୍ତମାନ ପ୍ରସ୍ତୁତ ରହିଛି ଇସ୍ରୋ। ଚନ୍ଦ୍ରଯାନ 3 ପ୍ରେରଣ କରାଯାଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ଆଉ କିଛି ସମୟ ମଧ୍ୟରେ ଦେଖିବେ, ଯୋଉଠି ଚନ୍ଦ୍ରଯାନ ଅବତରଣ କରିବ ବା ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3 ସାଉଥ ପୋଲରେ ଚନ୍ଦ୍ରର। ପୂର୍ବାପେକ୍ଷା ଚନ୍ଦ୍ରଯାନ 3ର ଲେଗ୍ ଗୁଡ଼ିକ ଅଧିକ ଶକ୍ତ, ଯୋଉଠୁ କମାଣ୍ଡ ଦିଆଯାଉଛି ଏବଂ ଲ୍ୟାଣ୍ଡିଂର ପ୍ରୋସେସ ଯାହା ଗତ ଜୁଲାଇ 14ରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା, ଅଗଷ୍ଟ 23 ତାରିଖ ଆଜି ସେ ସମୟ ଉପନୀତ। ଆଉ ମାତ୍ର 45 ମିନିଟ୍ସ ଅପେକ୍ଷା, ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ, ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଆଜି ରାଜ୍ୟର 26ଟି ଜିଲ୍ଲାରେ 124ଟି ନୂଆ ବସଷ୍ଟାଣ୍ଡର ଶିଳାନ୍ୟାସ କାର୍ଯ୍ୟକ୍ରମ ଆପଣମାନେ ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, 5T ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଏହା ସହିତ ମୋ ପରିବହନ ସେବା ଏବଂ ଏମ୍ ପରିବହନ ଆପ୍ ସେବାର ମଧ୍ୟ ଶୁଭାରମ୍ଭ କରିବେ।
ଆରଟିଓ ଡିପାର୍ଟମେଣ୍ଟ ତରଫରୁ, ଓଏସ୍ଆରଟିସି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡର ଉଦ୍ଘାଟନ କରିବେ, ସେହି ସଭାରେ ଆପଣଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ମୁଁ ଜ୍ଞାପନ କରୁଛି। ଆମର ଡାଏସ୍ରେ ଅଛନ୍ତି ଅନରେବଲ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମହୋଦୟ, ଡିଟିଏମ୍ ଓଏସ୍ଆରଟିସି ରାଉରକେଲା ଅଛନ୍ତି ଏବଂ ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ମୋର ଯାହା ଭାଇ ଭଉଣୀ ମା ମାଉସୀମାନଙ୍କୁ ମୁଁ ଆଜିକାର ଏହି ସଭାରେ ସ୍ୱାଗତ କରୁଛି ଏବଂ ଆମର ଆରଟିଓ ଷ୍ଟାଫ୍ ଏବଂ ସମସ୍ତ ଲ ଆଣ୍ଡ ଅର୍ଡର ଆମର ଯାହା ପୋଲିସ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ବସଷ୍ଟାଣ୍ଡ ସାଧାରଣ ଲୋକଙ୍କ ପାଇଁ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ। ଯାତ୍ରୀଙ୍କ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରତ୍ୟେକ ବ୍ଲକରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହେବ ଆମ ବସଷ୍ଟାଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା 4.5 କୋଟି ଓଡ଼ିଆଙ୍କ ଅର୍ଥନୈତିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବାରେ ସହାୟକ ହେବ ଆମ ବସଷ୍ଟାଣ୍ଡ। ଓଡ଼ିଶାର କୋଣ ଅନୁକୋଣରେ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ସୁସ୍ଥ, ସ୍ୱଚ୍ଛ ଓ ସୁଖଦ ଅନୁଭବ ଯୋଗାଇ ଦେବା ଲାଗି ବସଷ୍ଟାଣ୍ଡର ବିକାଶ କରୁଛନ୍ତି ରାଜ୍ୟ ସରକାର। ନବୀନ ପଟ୍ଟନାୟକ ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହେବାକୁ ଥିବା 124ଟି ଆମ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାର କୋଟପାଡ଼, ନୟାଗଡ଼ ଜିଲ୍ଲାର ଗଣିଆ, ପୁରୀର ଗୁମ୍ମା, ମୟୂରଭଞ୍ଜର ବେତନଟି ଏବଂ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଓ ଡାବୁଗାଁ ଠାରେ ନିର୍ମାଣ ହୋଇଛି ଆମ ବସଷ୍ଟାଣ୍ଡ।
ଭଲ ସୁବିଧା ହେଲା ଆଜ୍ଞା। ବସ ଷ୍ଟାଣ୍ଡ ନଥିଲା କଣିଆରେ, କଣିଆ ବସ ଷ୍ଟାଣ୍ଡ ହେଲା, ଆମକୁ ମଧ୍ୟ ଖୁସି ଲାଗୁଛି।
ଆମେ ବସ୍ ଯଦି ଜଗିବାର ଅଛି, ବସିକି ଆମେ ଜଗି ପାରୁଛୁ, ଫ୍ୟାନ୍ରେ ବସି ପାରୁଛୁ।
ନବୀନ ସରକାରକୁ ବହୁତ ଧନ୍ୟବାଦ।
ହସ ଫୁଟାଇ ପାରିଛି।
2 ଲକ୍ଷ ଲୋକରୁ ଅଧିକ ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ କଟକ ଏବଂ ଭୁବନେଶ୍ୱରରୁ ଯେଉଁ ବସ୍ ଗୁଡ଼ିକ ଏଠି ଯାତାୟାତ କରୁଛି, ଦୀର୍ଘ ପ୍ରତୀକ୍ଷିତ ଏଇ କାକଟପୁର ବାନିଆ ପୀର ଏବଂ ସମୁଦ୍ର କୂଳକୁ ବୁଲିବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁବିଧା ପାଇବେ।
ଧନ୍ୟବାଦ। ସମୟ ଅଭାବରୁ ଆମେ ବିଭିନ୍ନ ଭିଡ଼ିଓ ଫିଲ୍ମ ଯେ କରିଥିଲୁ ସେଇଟା ଦେଖାଇବାର ଏବେ ସମୟ ନାହିଁ, କିନ୍ତୁ ଆମେ ସୁବାହକର ଯେ କାର୍ଯ୍ୟକ୍ରମ ଅଛି ଆଜି, ଯେ ଦ୍ୱାରା ବହୁତ ସାରି ଡ୍ରାଇଭର ମାନଙ୍କୁ ରାଜ୍ୟରେ ବିଭିନ୍ନ ଜାଗାରେ ଟ୍ରେନିଂ ଦିଆହେବ ଏବଂ ଏଭଳିଆ ଗୋଟେ ତାଲିମ କେନ୍ଦ୍ର ଯେ ବ୍ରହ୍ମପୁରରେ ଆଜି ଇନାଗୁରେସନ ହେବ।